Next contestant please.
ନମସ୍କାର ମ୍ୟାମ୍, ନମସ୍କାର ସାର୍।
Rasmita madam.
ଆଜ୍ଞା।
କେଉଁଠୁ ଆସିଛନ୍ତି?
ମୟୂରଭଞ୍ଜ ଉଦଳା।
ସାଙ୍ଗରେ କିଏ ଆସିଛନ୍ତି?
ପୁଅ ଆସିଛି।
କେମିତି ସଙ୍ଗୀତ ପ୍ରତି କେମିତି ଆଗ୍ରହ, କେମିତି ରୁଚି କେମିତି ଆସିଲା ଆପଣଙ୍କର?
ମୋର ଭାଇ ଘରେ ଗୀତ ଗାଆନ୍ତି।
ଆଚ୍ଛା।
ମୁଁ ସାନବେଳେ ଏମିତି ଶୁଣି ଶୁଣି ମୋର ଗୀତ ଗାଇବା ପାଇଁ ଇଚ୍ଛା ହେଲା। ସ୍କୁଲରେ, କଲେଜରେ ଭାଗ ନିଏ। ମୋତେ ଭାଇ ନିଜେ ଗୀତ ଲେଖିଦିଅନ୍ତି, ସ୍ୱର କହିଦିଅନ୍ତି। କାର୍ଗିଲ ସମୟରେ ବି ଗୋଟେ ଗୀତ ଲେଖିଥିଲେ, ମୁଁ ବି କଲେଜର ସେଇ ଗୀତକୁ ଗାଇ ଫାଷ୍ଟ ହେଇଛି। ଆଉ ସେ ପାଇଁ ମୋର ଗୀତ ପ୍ରତି ଟିକେ ଆଗ୍ରହ ବଳିଲା।
ଆଉ
ତାପରେ କୌଣସି ସୁଯୋଗ ବି ମିଳିନଥିଲା। ସିଦ୍ଧାର୍ଥ ଚ୍ୟାନେଲ୍ ଏମିତି ଏକ ଶୋ କରିଲା, ଯାହାକି ଏଇ ଚ୍ୟାନେଲ୍ ମାଧ୍ୟମରେ ଆସି ଆମେ ଏଇଠି ଗୀତ ଗାଇବା ପାଇଁ ସୁଯୋଗ ମିଳିଲା।
ସିଦ୍ଧାର୍ଥ ଚ୍ୟାନେଲ ତ ବହୁତ ସିଙ୍ଗିଂ ଶୋ ବହୁତ କରିଛନ୍ତି।
ଆଜ୍ଞା।
ଏଇଟା ଫାଷ୍ଟ ଶୋ ନୁହଁ, କିନ୍ତୁ ୟା ପୂର୍ବରୁ ବଢ଼ିଆ, ବହୁତ ବଢ଼ିଆ, ବହୁତ ଶୋ କରିଛନ୍ତି।
ଆଜ୍ଞା।
ତ ଆପଣଙ୍କୁ ଏଠିକି ଆସିବାରୁ ବୋଧେ ଟିକେ ବିଳମ୍ବ ହେଇଗଲା। ଯାହା ହଉ, ଗୋଟେ ସୁନ୍ଦର ପ୍ରୟାସ। ଆଚ୍ଛା, କ'ଣ ଗାଇବେ ଆଜି?
କଣ୍ଠରେ ମୋର ଶିବରଞ୍ଜନୀ, ଓଠରେ ପଞ୍ଚାକ୍ଷର।
ଗାଆନ୍ତୁ।
କଣ୍ଠରେ ମୋର ଶିବରଞ୍ଜନୀ, ଓଠରେ ପଞ୍ଚାକ୍ଷର। କଣ୍ଠରେ ମୋର ଶିବରଞ୍ଜନୀ, ଓଠରେ ପଞ୍ଚାକ୍ଷର। ଯାଉଛି ମୁଁ ଶିବ ମନ୍ଦିର ଲୋ, ଯାଉଛି ମୁଁ ଶିବ ମନ୍ଦିର, ଯାଉଛି ମୁଁ ଶିବ ମନ୍ଦିର ଲୋ, ଯାଉଛି ମୁଁ ଶିବ ମନ୍ଦିର। ଭକତି ଅନ୍ତରେ ନୈବେଦ୍ୟ ହାତରେ, ଭକତି ଅନ୍ତରେ ନୈବେଦ୍ୟ ହାତରେ, ମୋର ପାଦ ମୋର ଯାଉଛି ହରି, ଯାଉଛି ମୁଁ ଶିବ ମନ୍ଦିର ଲୋ, ଯାଉଛି ମୁଁ ଶିବ ମନ୍ଦିର। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଡାକିଲେ ଶୁଣେ ସେ, ମରମ ଜାଣେ ସେ, ଭକତ ଜନର ମନ୍ଦିର ମଶାଣି ସବୁଠି ଅଛି ସେ।
ରଶ୍ମିତା? ରଶ୍ମିତା? ବହୁତ ବଢ଼ିଆ। ଆପଣଙ୍କର ଏ ଗୀତଟା ଲେଖିଛି କିଏ ଜାଣିଛନ୍ତି?
ନା।
ଓଠରେ ମୋର ଶିବରଞ୍ଜନୀ। ଶିବରଞ୍ଜନୀ କ'ଣ ଜାଣିଛନ୍ତି?
ଶିବରଞ୍ଜନୀ, ଓଁ ନମଃ ଶିବାୟ।
ଶିବରଞ୍ଜନୀ ଶିବଙ୍କ ସାଙ୍ଗରେ କିଛି ନୁହେଁ ଏଇଟା। ଶିବରଞ୍ଜନୀ ଗୋଟେ ରାଗ। ଆପଣ କେବେ ରାଗ ସଙ୍ଗୀତ ଶିଖିଛନ୍ତି? ସଙ୍ଗୀତ ନା ବିଧିବତ କିଛି ଶିଖିନାହାନ୍ତି। ତେଣୁ ଶିଖିବାଟା କେତେ ଦରକାର। ଓଠରେ ମୋର ଶିବରଞ୍ଜନୀ, ଶିବରଞ୍ଜନୀ ରାଗ ଏବଂ ଗୀତଟା ବି ସେଇ ରାଗରେ ତିଆରି ହେଇଛି। ସେଇଥିପାଇଁ ଗୀତଟା ବୁଝିବା ବହୁତ ଦରକାର।
ଆଜ୍ଞା।
ଗାଇଲା ସମୟରେ କଥା କ'ଣ କହୁଛି ଏବଂ ତାର ଯେଉଁ ରାଗ ଅଛି, ସେ ରାଗର ମୁଡ୍ କ'ଣ ଅଛି ବୁଝିବା ବହୁତ ଦରକାର। କିନ୍ତୁ ଆପଣ ଭଲ ଗାଇଲେ, ମୁଁ କହିବି।
ସେ କ'ଣ ତାଙ୍କ ଗାଇବାରେ କ'ଣ ହେଉଛି ଦେଖ, ଗାଇବା ଉପରେ ଏତେ ଭାବନି। ଆଙ୍କ ଭିତରେ ଗୋଟେ ଡର ଭୟ, ସେ ଯୋଉ ଗାଉଥିଲେ ତ ଭୟରେ ଗାଉଥିଲେ।
ଭୟରେ ଗାଉଥିଲେ।
ମାନେ ସେ ଯୋଉ ଭିତରେ ସେ ନିର୍ଭୟରେ ଗାଇଲା, ଭଲ ଗାଇଲେ।
ବହୁତ ନର୍ଭସ୍ ଅଛି, ଗଳା
ସେଟା ଜଣା ପଡୁଛି, କିଛି କହିବା ଦରକାର
ମୁହଁଟା
ଫାର୍ଷ୍ଟ ଟାଇମ୍ ଷ୍ଟେଜ୍ ଆସିଛି ନା।
ହଁ, ନାଇଁ, ଫାର୍ଷ୍ଟ ଟାଇମ୍ ଷ୍ଟେଜ୍ ଅଛି ଯେ ତମେ ଆଉ କେବେ ବି ଷ୍ଟେଜରେ ଗାଇନ?
ଏଇ ମଞ୍ଚକୁ ଫାଷ୍ଟ ଆସିଛି। ଏମିତି କମ୍ପିଟିସନ୍ରେ ଭାଗ ନିଏ, ଆଉ ସ୍କୁଲରେ କଲେଜରେ ଯେ ହୁଏ ଫଙ୍କସନ୍ ସେଥିରେ ଗାଏ।
ନାଇଁ, ବାହାଘର ପୂର୍ବରୁ ଆଉ ବାହାଘର ପରେ?
ନା।
ସଙ୍ଗୀତ
ବାହାଘର ପରେ କୁଆଡ଼େ ଯାଇନି ଗାଇବା ପାଇଁ।
ବାହାଘର କେତେ ବର୍ଷ ହେଲାଣି?
ବାହାଘର 2000 ମାନେ 3 ମସିହାରୁ ବାହାଘର ହେଇଛି।
କେତେ ବର୍ଷ ତମେ ହିସାବ କରି କୁହ, ମୁଁ ପଚାରି ମୋ ମନେ କେତେ ବର୍ଷ ହେଲା ବାହାଘର ହେଇଛି?
19 ପ୍ଲସ୍।
ବା 19 ବର୍ଷ ହେଲା ବାହାଘର ହେଇଗଲାଣି।
ଆଜ୍ଞା।
ତ 19 ବର୍ଷ ହେଲା ତମେ ଗୀତ ବାହାରେ ଗାଇନ?
ନା।
ଗୁଣୁ ଗୁଣୁ ଗୀତ ଘରେ ଗାଉଛ?
ହଁ।
ଆଉ ତମ ଗୀତ ଶୁଣୁଛି କିଏ, ଗୁଣୁ ଗୁଣୁ ଗୀତ?
ଏମିତି ଘରେ ଗାଏ।
ନିଜେ ଗାଆନ୍ତି, ନିଜେ ଶୁଣନ୍ତି ବୋଧେ, ଆଉ କ'ଣ?
ଏଇ ଛୁଆମାନଙ୍କୁ ଶିଖାଏ କମ୍ପିଟିସନ୍ରେ ଭାଗ ନେବା ପାଇଁ ଶୁଣିକି।
ତମେ ଏଇ ଯୋଉ ଲାଗୁଛି, ଏଇ ଯୋଉ ପ୍ରୋଗ୍ରାମଟା, ଏଇ ଯୋଉ ତମର କ'ଣ ଭାବନା ଲାଗୁଛି, ମାନେ ଏଇ ଯୋଉ ଶୋର ବିଷୟରେ ତମର କ'ଣ ପ୍ରତିକ୍ରିୟା?
ମୋତେ ବହୁତ ଖୁସି ଲାଗୁଛି ଯାହାକି
ଆଚ୍ଛା, ଗୋଟେ କଥା କହିବି ଆପଣଙ୍କୁ, ଖୁସିଟା କିନ୍ତୁ ମୁହଁରେ ଆସୁନି, ଫେସ୍ରେ ପୁରା ଡରି ଡରିକି ମୋତେ ବହୁତ ଖୁସି ଲାଗୁଛି, ଏମିତି ହସି ହସିକି ଟିକେ ବି ତ କହିପାରିବେ ନା, ଟିକେ ହସି ହସିକି କୁହନ୍ତୁ।
ଆଜ୍ଞା। ଖୁସି ଲାଗୁଛି, କିନ୍ତୁ ଭୟ ବି ଟିକେ ଅଛି, ନର୍ଭସ୍ ବି ଟିକେ ଅଛି।
ଖୁସି କ'ଣ ପାଇଁ ଲାଗୁଛି ଏଇ ମଞ୍ଚକୁ ଆସିବା?
ଆସିଛି, ପ୍ରଥମ ଥର ପାଇଁ ଗୀତ ଗାଇବା ପାଇଁ ସୁଯୋଗ ମିଳିଛି।
ଏଇଟା କ'ଣ ସ୍ପେଶାଲ, ଏଇ ମଞ୍ଚର କ'ଣ ସ୍ପେଶାଲିଟି ସେଟା ଟିକେ କହିବେ କି ଶ୍ରୋତାଗଣଙ୍କୁ?
ଏହି ମଞ୍ଚ ହେଉଛି ସୀତାରାମ ଅଗ୍ରୱାଲ ସାର୍ ଆଉ ନମିତା ଅଗ୍ରୱାଲଙ୍କର ମ୍ୟାମ୍ଙ୍କର ମଞ୍ଚ, ଯାହାକି ଆମକୁ ସୁଯୋଗ ଦେଇଥିବାରୁ ଏଇଠି ଗୀତ ଗାଇବା ପାଇଁ ମୁଁ ନିଜକୁ ତାଙ୍କୁ ଧନ୍ୟ ମନେ କରୁଛି, ନିଜକୁ ବହୁତ ଗର୍ବିତ ମନେ କରୁଛି।
ସାଙ୍ଗରେ କିଏ ଆସିଛନ୍ତି?
ପୁଅ ଆସିଛି।
ଡାକ।
ରାହୁଲ।
ରାହୁଲ, କ'ଣ ପଢୁଛ?
ଡିପ୍ଲୋମା କରୁଛି।
ମାଙ୍କୁ ଗୀତ ଗାଇବା କେବେ ଲାଷ୍ଟ କେବେ ଶୁଣିଛ?
ସେ ଗାଆନ୍ତି, ସବୁବେଳେ ଗାଆନ୍ତି।
ସବୁବେଳେ ଗାଆନ୍ତି। ତମକୁ ଗାଇବାକୁ କହନ୍ତି? ତମେ ଗାଇଛ?
ନା, ମୁଁ ଗାଏ।
ଆଉ ଜଣେ ପୁଅ ମୋର ଗୀତ ଗାଆନ୍ତି।
ଆଚ୍ଛା।
ସେ ସବୁବେଳେ କମ୍ପିଟିସନ୍, ହଁ, କମ୍ପିଟିସନ୍ରେ ଭାଗ ନିଏ, ପ୍ରାଇଜ୍ ବି ଆଣେ।
ଆଚ୍ଛା, ସିଏ ଆସେନି?
ଆସିଛି।
ହଁ, ଡାକ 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 ଡାକ।
ବିଭୂତି ନାୟକ।
ଆଚ୍ଛା ବିଭୂତି, ତମେ ଗୀତ ଗାଉଛ?
ଆଜ୍ଞା।
ଗୀତ ଗାଇବାକୁ ଇଚ୍ଛା ଅଛି? ଆଗକୁ ଗୀତ ବଢ଼େଇବା ପାଇଁ ଇଚ୍ଛା ଅଛି?
ଆଜ୍ଞା।
ଆଚ୍ଛା।
ଶିଖୁଛ ଗୀତ? ଶିଖୁଛ?
ଗୀତ ଶିଖୁ, ତବଲା ଶିଖୁଥିଲି।
ଆଚ୍ଛା, ବର୍ତ୍ତମାନ ମା ଯୋଉ ଗୀତଟା ଗାଇଲା ସେ ଗୀତଟା ଜାଣିଛ?
ସାର୍, ସେ ଗୀତଟା ଗାଇ ପାରିଥାନ୍ତେ, କିନ୍ତୁ ସେ ଗୀତଟା ଫୁଲ୍ ଜାଣିନାହିଁ। ଆଉ ଗୋଟେ ଗୀତ ଗାଇପାରିବି।
କ'ଣ ଗାଇବ? ଖାଲି ପଦେ।
ବୈତରଣୀ ଲୋ ବୈତରଣୀ, କାହିଁ କେତେ ଦୂରେ ମା ତାରିଣୀ, ବୈତରଣୀ ଲୋ ବୈତରଣୀ, କାହିଁ କେତେ ଦୂରେ ମା ତାରିଣୀ।
ଓକେ ଓକେ, ଠିକ୍ ଅଛି, ଚାଲ, ବଢ଼ିଆ ହେଲା। ଗୋଟେ ତମ ଭିତରେ ତା ପାରିବାରିକ ଯେଉଁ ସମ୍ପର୍କ ଭିତରେ ଜଣକୁ ପୁଣି ତମେ ତାକୁ ଆଗକୁ ନେବ, ପ୍ରୋତ୍ସାହନ ନେବ। ଆଚ୍ଛା, ବର୍ତ୍ତମାନ ମାଆଙ୍କ ସ୍ୱପ୍ନକୁ ଆଗକୁ ବଢ଼ିବାକୁ ହେଲେ ମାଆଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ତମେ ସେଥିରେ ତମର ବି ଦାୟିତ୍ୱ ଅଛି। ତମକୁ ସପୋର୍ଟ କରୁଛନ୍ତି ତମ ଘରେ କିଏ? ସମସ୍ତେ ସପୋର୍ଟ କରନ୍ତି କି ତମେ?
ସମସ୍ତେ ସପୋର୍ଟ କରନ୍ତି, କିନ୍ତୁ ସେଇଠି ସେମିତି କିଛି ଫେସିଲିଟି ନାହିଁ ନା, ସେଇପାଇଁ ମାନେ ଆଗକୁ ଯାଇପାରୁନି। ମାନେ ଇଚ୍ଛା ଥିଲେ ବି ଶିଖିବା ପାଇଁ ଶିଖିପାରୁନି।
ମୁଁ ଗୋଟେ ସଜେସନ୍ ଦେବି?
ଆଜ୍ଞା।
ଆପଣ ଅନଲାଇନ୍ ମ୍ୟୁଜିକ୍ ବି ଆପଣ ୟୁଟ୍ୟୁବରେ ଖୋଜିକି ଆପଣ ଶିଖିପାରିବେ।
ଆଜ୍ଞା।
ଅନଲାଇନ୍ ବି ଶିଖିପାରିବେ। ଆଜିକାଲି ସବୁ ଡିଜିଟାଲ ମିଡ଼ିୟମରେ ଆପଣଙ୍କୁ ସବୁ ଜିନିଷ ମିଳିଯିବ।
ଆଜ୍ଞା।
ତ ଶିଖିପାରିବେ।
ମୋତେ ଗାଇବା ବଢ଼ିଆ ଲାଗିଲା, ବଟ୍ ଆଉ ଟିକେ ଇମ୍ପ୍ରୁଭମେଣ୍ଟ ହେବା ଦରକାର।
ଆଜ୍ଞା।
ତେଣୁ ତୁମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ଆମର ସିଦ୍ଧାର୍ଥ ଟିଭି ତରଫରୁ ଗୋଟେ ସୁନ୍ଦର ପ୍ରୟାସ, ଯେଉଁ କଣ୍ଟେଷ୍ଟାଣ୍ଟ ମାନେ ବି ଆସୁଛନ୍ତି ସମସ୍ତଙ୍କୁ ଗୋଟେ ସମ୍ମାନ ପତ୍ର ଆମେମାନେ ଦେଉଛୁ। ତ ଆସ, ଏଠିକି ନେଇଯାଅ, ଆସ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।